ଗର୍ଭବତୀ ଅବସ୍ଥାରେ ନାବାଳିକା ଉଦ୍ଧାର। ବୁଗୁଡା, 20/7/2023। ଏହିଭଳି ଘଟଣା ଘଟିଛି ଗଞ୍ଜାମଜିଲ୍ଲା ବୁଗୁଡା ଥାନା ଅଧୀନସ୍ଥ ଜଗତପାଟଣା ଗାଁରେ। ସୂଚନା ମୁତାବକ, କଟକ ଶିଖରପୁର ଅଞ୍ଚଳର ଜୈନେକ ନାବାଳିକା ଜଣଙ୍କୁ ଜଗତପାଟଣା ଗ୍ରାମର ଜଣେ ଯୁବକ ସେ ନାବାଳିକା ଜଣଙ୍କୁ ନିଜ ଗ୍ରାମ ଜଗତପାଟଣାକୁ ଆଣି ଆଜକୁ ଦୀର୍ଘ ଦିନ ଧରି ନିଜ ଘରେ ରଖି ଆସୁଥିଲେ ଏବଂ ଆଜି ସେହି ନାବାଳିକା ଜଣଙ୍କୁ ବୁଗୁଡା ପୋଲିସ ଥାନାଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଥାନାଧିକାରୀ ଶର୍ମିଷ୍ଠା ପ୍ରଧାନଙ୍କ ସହାୟତାରେ ବୁଗୁଡା ସିଡିପିଓ କବିତା କୁମାରୀ ପଣ୍ଡା ଉଦ୍ଧାର କରି ବ୍ରହ୍ମପୁର ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏହାକୁ ନେଇ ଯୁବକଙ୍କ ମା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
କଣ ଘଟଣା ଘଟିଛି ଆଜି? ବୁଗୁଡା ପୋଲିସ ଏବଂ ସିଡିପିଓ ମ୍ୟାଡାମ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। କଣ ରହିଛି ଆଜି, କାହିଁକି କଣ ଘଟଣା ଘଟିଥିଲା?
ଘଟଣା ଘଟିଛି ହେଲେ ବଡ ପୁଅକୁ ଏତେ ବୁଝେଇ ବୁଝେଇ, ସେ ଝିଅକୁ ବୁଝେଇ ବୁଝେଇ ବୁଝିଲାନି। ଚାରିଥର ନେଇ ଥାନା ପୋଲିସ ଏଇ ନେଇ ଛଡା ହେଲା, ସେ ଝିଅ ପଳେଇ ଆସିଲା। ଆଉ କଣ କରିବୁ?
ଝିଅର ବୟସ କେତେ ହେଇଛି?
ବୟସ ହେଲା 14 ବର୍ଷ।
14 ବର୍ଷ ହେଲା।
କାହିଁକି ଆଣିଥିଲେ, କଣ କାରଣ ଥିଲା?
ତାକୁ ଏକା ଜଣା, ପୁଅକୁ ଜଣା।
କେତେ ଦିନ ଧରିକି ଆଣିଥିଲେ ଏମିତି?
ସେ ଆସିବାର ହେଇଛି ବର୍ଷେ, ଏଠିକି ଆସିବାର ହେଲା ଦେଢ ମାସ।
ଯେହେତୁ ଆପଣଙ୍କ ଘରେ ରହିଥିଲା, ଆପଣ ତାଙ୍କୁ ଲୁକାୟିତ ଭାବେ ରଖିଥିଲେ ନା ଥାନା ଜଣେଇଥିଲେ?
କିଛି ରଖିନି, ସମସ୍ତଙ୍କୁ କହିଛି।
ଥାନାରେ ଜଣେଇଥିଲେ?
ଥାନା ପୋଲିସ ସବୁ ଜାଣିଛନ୍ତି।
ହେଲେ କଣ ଏବେ ବର୍ତ୍ତମାନ ଉଦ୍ଧାର କରିବେ, ସିଡିପିଓ ମ୍ୟାଡାମ ଆସନ୍ତି, ଉଦ୍ଧାର କରିକି ନାବାଳିକାକୁ ନେବେ, କଣ କହିବେ?
କଣ କହିବେ ଆଜ୍ଞା, ତାଙ୍କେ ଯାହା କରିବେ ତାହା, ଆଉ କଣ କହିବେ?
ଆଚ୍ଛା, ସେ ନାବାଳିକା ଯିଏ, ସେ ଏବେ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି?
ହଁ, ଅଛି।
କେତେ ମାସ ହେଲା?
ମୁଁ ଜାଣିନି ନା।
ନାବାଳିକା ଜଣକ କଣ ଗର୍ଭବତୀ ଅଛନ୍ତି?